କେନ୍ଦ୍ରାପଡ଼ାର ଦୀପାଞ୍ଜଳିଙ୍କ ଭଳି ଘଟିଲା ଆଉ ଏକ ଘଟଣା। ଆଜ୍ଞା ହଁ, ଘଟଣାଟି ଘଟିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଉମର ପଞ୍ଚାୟତରେ। ଏହି ଗ୍ରାମର ବିଶ୍ୱଜିତ ମହାପାତ୍ରଙ୍କ ଝିଅ ପାୟଲ ମହାପାତ୍ରଙ୍କର ଏକାଦଶ ଓ ଦ୍ୱାଦଶ କର୍ମ ହେଉଛି। ଆଶ୍ଚର୍ଯ୍ୟର କଥା, ଝିଅ ବଞ୍ଚି ଥାଉ ଥାଉ ଶୁଦ୍ଧି ହୋଇଗଲେ ବାପା ମା। କାରଣ ଝିଅକୁ ଜନ୍ମ ଦେଇଥିବା ବାପା ମାଙ୍କୁ ପର କରି ଝିଅ ଚାଲିଯାଇଛି ସେହି ଗ୍ରାମର ଜଣେ ପୁଅ ସହିତ। ଏନେଇ ବାପା ପୂର୍ବରୁ ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ଝିଅ ପାୟଲ ମହାପାତ୍ର ଏକ ଭିଡ଼ିଓ କରି ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଝିଅ କରିଥିବା ଭିଡ଼ିଓକୁ ଦେଖି ଆଜି ପରିବାର ଲୋକେ ଶ୍ରାଦ୍ଧ ଦେଇଥିଲେ।
ପ୍ରଥମେ ମୋର ଭଦ୍ରେଶ୍ୱର ଆଇଏଏସ୍ଙ୍କୁ ପ୍ରଣାମ। ମୁଁ ପାୟଲ ମହାପାତ୍ର। ମୋ ବାବାଙ୍କ ନାମ ବିଶ୍ୱଜିତ ମହାପାତ୍ର, ଗ୍ରାମ ଉମର, ଥାନା ଭଦ୍ରେଶ୍ୱର। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ମୁଁ କୌଣସି ମିସିଂ ନୁହେଁ କି ମୋତେ କେହି ବି କିଡ଼ନାପ୍ କରିନାହାନ୍ତି। ଯେହେତୁ ମୋତେ 18 ବର୍ଷ ହେଇଗଲାଣି, ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି। ମୋତେ ଘରେ ବହୁତ ଟର୍ଚର୍ କରୁଥିଲେ, ବହୁତ ଫିଜିକାଲି ମେଣ୍ଟାଲି ହାରାସମେଣ୍ଟ କରୁଥିଲେ। ତ ମୁଁ ଏଠି ବହୁତ ସେଫ୍ରେ ବି ଅଛି। ମାଜିଷ୍ଟ୍ରେଟଙ୍କୁ ବି ଏକଥା ଜଣାଇ ଦେଇଛି କି ମୋତେ 18 ହେଇସାରିଲାଣି, ମୁଁ ନିଜ ଇଚ୍ଛାରେ ଏଠିକି ଆସିଛି। ଯଦି ଆକାଶର କି ଆକାଶର ପରିବାରଙ୍କର କି ମୋର କିଛି ବି କ୍ଷତି ହୁଏ, ତ କେବଳ ମୋ ଘର ଲୋକମାନେ ହିଁ ଦାୟୀ ଆଉ ଗ୍ରାମର କିଛି ଅସାମାଜିକ ଲୋକ ହିଁ ଦାୟୀ। ଆଉ ମୁଁ ଏତିକି ଜଣାଇବା ପାଇଁ ଚାହୁଁଛି କି କିଛି ବି ସେମିତି ଆଗକୁ ବଢ଼ାନ୍ତୁନି, କେହି କେସ୍କୁ ନେଇକି କିଛି ବି ଆଗକୁ ବଢ଼ାନ୍ତୁନି, ନହେଲେ ମୁଁ ବାଧ୍ୟ ହେବି କି ମାଜିଷ୍ଟ୍ରେଟଙ୍କୁ ସବୁ କଥା କହିବା ପାଇଁକା। ଆଉ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 22 ଅକ୍ଟୋବର 2005ରେ। ତ ମୋତେ 18 ହେଇସାରିଲାଣି, ଯେହେତୁ ମୁଁ ମୋ ନିଜ ଇଚ୍ଛାରେ ଏଠିକି ଆସିଛି, ଦୟାକରି ଏସବୁ କିଛି କରନ୍ତୁନି। ଏତିକି କହିକି ରହୁଛି।
ମହାପାତ୍ର, ଉମର ପଞ୍ଚାୟତ। ଆମର ଝିଅ ବାପା। ଆମର 1 ତାରିଖରୁ ନିଖୋଜ ଝିଅ ଥିଲା। ଥାନାରେ ମୁଁ ଏଫଆଇଆର୍ କଲି। ଏଫଆଇଆର୍ କଲା ପରେ ଆଇଆଇସି ପାଖକୁ ଝିଅ ପଠାଇଛି ଯେ ଗୋଟେ ଭିଡ଼ିଓ କରିକି। ମୁଁ ମୋ ନିଜ ଇଚ୍ଛାରେ ଆଇଛି। ମୁଁ ଦେଖିଲି ସେ ଜଣେ ଅଜାତି ପିଲା, ମାନେ ପିଲା ଯାଇକି ତାକୁ ବାହା ହେଇ ପଡ଼ିଛି। ଭିଡ଼ିଓ ଦେଖିଲା ପରେ ଶୁଦ୍ଧିକ୍ରିୟା କଲି। ଆଉ ଠିକ୍ ସମାଜ ଶିକ୍ଷା ପାଇବା ଦରକାର, ଆମେ ବି ଶିକ୍ଷା ପାଇବା ଦରକାର। 18 ବର୍ଷ ଯେହେତୁ ରଖିକି ଆମର ସିଏ ହେଲାନି, ଆମେ କ'ଣ କରିଥାନ୍ତୁ? ସେଥିପାଇଁ ଶୁଦ୍ଧିକ୍ରିୟା ସେଥିପାଇଁ ତ କଲି। ଗୋଟେ ଶିକ୍ଷା ପାଇବା ଦରକାର। ଏ ଭୁଲ ଯେଉଁମାନେ କରୁଛନ୍ତି, ସେମାନେ ଏଇ ଜିନିଷ କରିବା ଦରକାର। ଯେଉଁ ପିଲା ନ ରହିଲା, ସେମାନେ ଏଇ ଜିନିଷ କରିବା ଦରକାର, ସମାଜକୁ ଶିକ୍ଷା ଦରକାର। କ'ଣ କରିବା? ଝିଅକୁ 18 ବର୍ଷ ହେଲା ପରେ ଝିଅ ଅନ୍ୟ ପିଲା ସାଙ୍ଗରେ ପଳେଇଲା। ବାପା ହିସାବରେ ମୋ କର୍ତ୍ତବ୍ୟ କ'ଣ ଥିଲା? ମୋ କର୍ତ୍ତବ୍ୟ ଭଲ ପାଇବା ଥିଲା। ଯେତେବେଳେ ସେ ପଳେଇଲା, ମୋତେ ମୋ ହୃଦୟକୁ ଇଏ କରିକି ମୁଁ କ'ଣ କରିଥାନ୍ତି? ମୁଁ ଚାହୁଁଛି ଯେ ଅନ୍ୟ ବାପା ମା' ମାନେ ବି ଏଇ ଜିନିଷ କରନ୍ତୁ। ଯଦି ହଁ, ଆକାଶ ବେହେରା, ସେଟା ଉମର ପଞ୍ଚାୟତ।
ରାକେଶ ରଞ୍ଜନ ମହାପାତ୍ର, ଆମେ ଭାଇଆ ହେଉଛୁ, ଆଙ୍କରି ଭାଇଆ ଆମେ।
କ'ଣ କହିଲା, କ'ଣ କହିବେ?
ଏଭଳି ଘଟଣା ଘଟିଥିଲା। ଝିଅ ତ ତା ବାପା ମାଆଙ୍କ କଥାକୁ ଅସ୍ୱୀକାର କଲା ଏବଂ ବାପା ମାଆଙ୍କ ଏତେ ବଡ଼ କଲେ, ତାଙ୍କୁ କିଛି ନ କହି ନ ଜଣେଇ ତାର ତା ନିଜ ଷ୍ଟେପ୍ ସେ ନିଜେ ଆଗକୁ ବଢ଼େଇଲା। ତେଣୁ ଭାଇଆ ହିସାବରେ ମୁଁ ଏତିକି କହିବି, ଏଇଟା ଗୋଟେ ଶିକ୍ଷଣ ହେଉ ସମସ୍ତଙ୍କୁ। ଏଇଟା ଗୋଟେ ଶୁଦ୍ଧିକ୍ରିୟା କରାଯାଇଛି, ଏଇଟା ସମସ୍ତେ ଜାଣନ୍ତୁ ଏ ବିଷୟରେ କି ପିଲାମାନେ ବଡ଼ ହେଲା ପରେ ଯେଉଁ ଛୋଟ ଛୋଟ ଭୁଲ ଡିସିସନ୍ ନେଇକି କେମିତି ଗୋଟେ ବାପା ମାଆଙ୍କୁ ଦୁଃଖୀ କରୁଛି, ବାପା ମାଆଙ୍କୁ କଷ୍ଟ ଦେଉଛି।
ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।